ଦେଶରେ ଏକକ ନାଗରିକ ସଂହିତା ବା ୟୁନିଫର୍ମ ସିଭିଲ୍ କୋଡ୍ର କାର୍ଯ୍ୟକାରିତା ନେଇ ବିତର୍କ ଓ ଚର୍ଚ୍ଚା ଜାରି ରହିଛି। ପୂର୍ଣ୍ଣ ବହୁମତରେ କେନ୍ଦ୍ରରେ ଶାସନରେ ଥିବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ସରକାର ଏହାକୁ କୌଣସି ମୁହୂର୍ତ୍ତରେ ଲାଗୁ କରିପାରନ୍ତି। ଏହାରି ମଧ୍ୟରେ ଏକ ସ୍ପଷ୍ଟ ସଙ୍କେତ ଦେଇଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୌଣସି ଦେଶ ଦୁଇଟା ଆଇନରେ ଚାଲିପାରିବ ନାହିଁ। ଗୋଟିଏ ପରିବାରର ସଦସ୍ୟଙ୍କ ପାଇଁ ପୃଥକ ପୃଥକ ନିୟମ ହୋଇନପାରେ। ସେହିପରି ଦେଶର ସମ୍ବିଧାନ ମଧ୍ୟ ସମସ୍ତ ନାଗରିକଙ୍କୁ ସମାନତା ଓ ସମାନ ଅଧିକାର ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଭଳି ସ୍ପଷ୍ଟ ସଙ୍କେତ ପରେ ଏହାର କାର୍ଯ୍ୟକାରିତା ଖୁବ୍ ଶୀଘ୍ର ବୋଲି ଚର୍ଚ୍ଚା ହେଉଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁନିଫର୍ମ ସିଭିଲ୍ କୋଡ୍ ବା ୟୁସିସିକୁ ବିରୋଧ କରୁଥିବା ରାଜନୈତିକ ଦଳକୁ ମଧ୍ୟ ସମାଲୋଚନା କରିଛନ୍ତି। କିଛି ଲୋକ ନିଜ ସ୍ୱାର୍ଥ ପୂରଣ ପାଇଁ କିଛି ସମ୍ପ୍ରଦାୟର ଲୋକଙ୍କୁ ଉତ୍ତେଜିତ କରିବାରେ ଲାଗିଛନ୍ତି। ଭାରତୀୟ ମୁସଲମାନ ଏକଥା ବୁଝିବାର ଆବଶ୍ୟକତା ରହିଛି, କେଉଁ ରାଜନୈତିକ ଦଳ ସେମାନଙ୍କୁ ଉତ୍ତେଜିତ କରୁଛନ୍ତି ଓ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ସମ୍ବିଧାନ ସମସ୍ତ ନାଗରିକଙ୍କୁ ସମାନତା ପ୍ରଦାନ କରିବା ଉପରେ ଗୁରୁତ୍ୱ ଦିଏ। ସର୍ବୋଚ୍ଚ କୋର୍ଟ ମଧ୍ୟ ଏହି ଏକକ ନାଗରିକ ସଂହିତା ଲାଗୁ କରିବା ଉପରେ ମତ ଦେଇସାରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶରେ ୟୁନିଫର୍ମ ସିଭିଲ୍ କୋଡ୍ର ଲାଗୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟାନ ଆସିବା ପରେ ଏବେ ଦେଶବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଛି। ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ଆଭିମୁଖ୍ୟ ମଧ୍ୟ କ୍ରମଶଃ ରଖିବାରେ ଲାଗିଛନ୍ତି। ଏହାରି ମଧ୍ୟରେ ବିଜେପି ସରକାର ବିରୋଧରେ ଅଧ୍ୟାଦେଶ ବିରୋଧୀ ଲଢ଼େଇ ଲଢ଼ୁଥିବା କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ୟୁନିଫର୍ମ ସିଭିଲ୍ କୋଡ୍କୁ ସମର୍ଥନ ଦେବା ନେଇ ଘୋଷଣା କରିଛି। ସେପଟେ ଏକକ ନାଗରିକ ସଂହିତା ବା ୟୁନିଫର୍ମ ସିଭିଲ୍ କୋଡ୍ ୟୁସିସିର ସମର୍ଥନ କରିବ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଦଳ ଶିବସେନା। ଉଦ୍ଧବ ଠାକରେଙ୍କ ଦଳର ନେତା ଆନନ୍ଦ ଦୁବେ କହିଛନ୍ତି ଯେ ଯଦି ପାର୍ଲାମେଣ୍ଟରେ ବିଲ୍ ଆଗତ ହୁଏ, ତେବେ ତାକୁ ଉଦ୍ଧବ ଠାକରେଙ୍କ ଦଳ ସମର୍ଥନ ଦେବ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।